ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନକୁ। ଆସନ୍ତୁ ଦେଖିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆମେ ବର୍ତ୍ତମାନ ଏବେ ଅଛୁ ମାଉସୀ ମା ମନ୍ଦିର ପାଖରେ। ମୁଁ ଏବେ ଆସିଛି ମାଉସୀ ମା ମନ୍ଦିର ପାଖକୁ। ମାଉସୀ ମା ମନ୍ଦିର ପାଖରେ ଏବେ ଅଛି। ରଥ ଦେଖିବାକୁ ଆସିଥିଲି। ରଥ କିନ୍ତୁ ମାଉସୀ ମା ମନ୍ଦିର ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ରଥ ଏବେ ଅଛି, ଆପଣମାନେ ଦେଖିପାରୁଥିବେ, ଅଧା ବାଟରେ। ମାଉସୀ ମା ଛକ ଆହୁରି ଏଠୁ ବହୁତ, ମାନେ ଆହୁରି 200-300 ମିଟର ଦୂରରେ ଅଛି। ଏଇ ରାସ୍ତା ଆପଣ ଯେଉଁ ଦେଖୁଛନ୍ତି, ଏଇ ଆଗକୁ ଗଲେ ଯାଇ ମାଉସୀ ମା ଛକରେ ହିଁ ପହଞ୍ଚିବ। ମାଉସୀ ମା ଛକକୁ ଯିବା ପୂର୍ବରୁ ରାସ୍ତା ମଝିରେ ଆପଣ ଦେଖିପାରୁଛନ୍ତି, ରଥଟି ଅଟକି ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସବୁ ଦୋକାନ ବଜାର ଅଛି। ବର୍ତ୍ତମାନ ଏଇ ରଥଟି ଏଇଠି ଅଟକି ରହିଛି। ଲିଙ୍ଗରାଜ ମନ୍ଦିରରୁ 3 ଦିନ ହେଲାଣି, ପହରଦିନଠୁ ଆସିଲାଣି ରଥ, କିନ୍ତୁ ଦେଖିଲା ବେଳକୁ ରଥ ବର୍ତ୍ତମାନ ଏଇଠି ହିଁ ଅଛି ବଡ଼ଦାଣ୍ଡରେ। ବର୍ତ୍ତମାନ ଦେଖିବାକୁ ଗଲେ ବଡ଼ଦାଣ୍ଡରେ ଠାକୁର ବିଜେ କରିଛନ୍ତି। ବର୍ତ୍ତମାନ ରଥ ଉପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ଅନନ୍ତ ବାସୁଦେବ ଓ ଭଉଣୀ ରୁକ୍ମିଣୀ ଏଇ ରୁକୁଣା ରଥରେ ବିରାଜମାନ ଏବେ କରିଛନ୍ତି। କିନ୍ତୁ ଦେଖିବା, 3 ଦିନ ହେଇଗଲାଣି, କ'ଣ ଠାକୁରଙ୍କ ଇଚ୍ଛା। ଯେମିତି ଜଗନ୍ନାଥଙ୍କର ରଥ ଅଟକି ରହିଥିଲା ଭକ୍ତର ଦର୍ଶନ ପାଇଁ, ଭକ୍ତ ସାଲବେଗଙ୍କ ଡାକରାରେ ସେ ନ ଆସିବା ପର୍ଯ୍ୟନ୍ତ ରଥ ଅଟକି ରହିବ, ସେମିତି ଭଗବାନ ଲିଙ୍ଗରାଜଙ୍କର କ'ଣ ଇଚ୍ଛା ଅଛି କେଜାଣି, ରଥ ଅଟକି ରହିଛି ତ ବଡ଼ଦାଣ୍ଡରେ। ଦେଖାଯାଉ, ଆସନ୍ତୁ ଆମେ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। କେଉଁ ଭକ୍ତ ପାଇଁ କାଳେ ଅଟକି ରହିଛି କି, ଦେଖାଯାଉ। ଆଜି ପୁଣି ରଥ ଟଣା ହେବ। ଆସନ୍ତୁ ଯିବା, ରଥ ପାଖକୁ ଯିବା। ବର୍ତ୍ତମାନ ମୁଁ ଯାଉଛି ରଥ ପାଖକୁ ଠାକୁରଙ୍କୁ ଦେଖିବା ପାଇଁ। ଏଇଟା ଆମେ ଦେଖିପାରିବା, ଠାକୁର ବର୍ତ୍ତମାନ ରଥ ଉପରେ ଅଛନ୍ତି। ଲୋକମାନେ ବି ଚଢ଼ିକି ରଥରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଲୋକମାନେ ଆଜି ଯେହେତୁ ଅଛି ସୋମବାର ବି ଅଛି, ଠାକୁରଙ୍କ ଦର୍ଶନ କରୁଛନ୍ତି ରଥ ଉପରେ ଠାକୁରଙ୍କୁ। ଆଉ ଠାକୁର ଆଜି ପୁଣି ରଥ ଟଣା ହେବ। ଏ ରଥ ଦଉଡ଼ି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ରଥ ଦଉଡ଼ି ଥୁଆ ହେଇଛି। ରଥ ଦଉଡ଼ି, ରଥର ଚାରିପଟକୁ ବ୍ୟାରିକେଡ଼ରେ ଆବଦ୍ଧ କରାଯାଇଛି। ଆଉ ଆସନ୍ତୁ ଦେଖିବା, ଯିବା ରଥ ପାଖକୁ। ଆମେ ଯାଉଛୁ ବର୍ତ୍ତମାନ ଧୀରେ ଧୀରେ ରଥ ପାଖକୁ। ଆସନ୍ତୁ ଯିବା। ରଥର ଚାରିପଟରେ ଆପଣ ବି ଦେଖିପାରୁଛନ୍ତି, ବାଡ଼ ଦିଆହେଲା ପରେ ବି ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ରଥ ଚାରିପଟରେ ଆପଣମାନେ ଦେଖିପାରୁଛନ୍ତି, ଗାଡ଼ି ମଟର ସବୁ ଯେଉଁ ଯିବା ଆସିବା କରୁଛି। ବାଟ ବନ୍ଦ କରାଯାଇଥିଲେ ମଧ୍ୟ ଲୋକ ଗଳିକିରି ବି ରଥ କର ଦେଇକି ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ରଥ ପାଖରେ ଅଛି ବର୍ତ୍ତମାନ। ରଥର ଚାରିପଟେ ବ୍ୟାରିକେଡ଼ ଦିଆହେଇଛି। ଏଠି ଦେଖନ୍ତୁ, ରଥର ଚାରିପଟେ ବ୍ୟାରିକେଡ଼ ଦିଆହେଇଛି, କିନ୍ତୁ ତଥାପି ଲୋକ ଗଳିକି ବି ଏପଟେ ଯିବା ଆସିବା କରୁଛନ୍ତି। ଏଇ ଦେଖନ୍ତୁ ଗାଡ଼ି ମଟର। ଏଠାରେ ଦୀପ ବି ଭକ୍ତମାନେ ଆସିକି ଦାନ କରୁଛନ୍ତି, ଦୀପଦାନ। ଆମେ ବର୍ତ୍ତମାନ ରଥ ଉପରେ ଅଛେ, ରଥ ପାଖରେ। ରଥର ସବୁ ଚାରମାଳ, କାଠ, ରଥ ଦଉଡ଼ି ସବୁ ଏଠି ଗଦା ହେଇଛି। ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ ରଥ ଉପରେ ଚଢ଼ିକି। ଆଉ ରଥ ଉପରେ ଲୋକ ବି ଏତେ ବ୍ୟସ୍ତ ଯେ ରଥ ଉପରେ ଚଢ଼ିକି ମାନେ ଠାକୁରଙ୍କ ସହିତ ସେଲ୍ଫି ନେଉଛନ୍ତି, ସେଲ୍ଫି ନେବାରେ ବି ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ। ଆମେ ଯିବା ରଥର ଚକ ପାଖକୁ। ଆମେ ରଥର ସାଇଡ଼୍ କି ବର୍ତ୍ତମାନ ଯାଉଛେ। ଦେଖନ୍ତୁ, ଆମେ ବର୍ତ୍ତମାନ ରଥ ଚକ ପାଖରେ ପହଞ୍ଚିଗଲେଣି। ଏପଟେ ଆମେ ବର୍ତ୍ତମାନ ରଥ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରଥ ଚକ ପାଖରେ ଅଛି, ରଥର ତଳେ। ଆପଣମାନେ ଦେଖନ୍ତୁ। ଆଉ ଏଠାରେ ଦେଖନ୍ତୁ, ରଥ ଚକ ଦବି ଯାଇଛି। ବାଁ ରଥର ପ୍ରଥମ ଚକର ବାଁ ପଟ ଚକଟା ରାସ୍ତାରେ ପୁରା ଦବି ଯାଇଛି, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ଆମେ ରଥର ତଳେ ଅଛେ। ଆପଣମାନେ ଦେଖିପାରୁଛନ୍ତି ରଥ ଚକ କେମିତି ଦବି ଯାଇଛି। ଏପଟ ଚକ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ବାଁ ପଟର ପ୍ରଥମ ଚକଟା ରାସ୍ତା ଭିତରକୁ ପୁରା ଦବିକି ପଶିଯାଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ରଥ ଚକ ପୁରା ଦବି ଯାଇଛି। ଏଇ ଜାଗାରେ କିନ୍ତୁ ରଥ ଚକ ଦବି ଯାଇଛି, ଯେହେତୁ ଆଉ ରଥ ଆଗକୁ ଯାଇପାରୁନାହିଁ। ଆଜି ପୁଣି ରଥ ଟଣା ହେବ, ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ଇଚ୍ଛା। ହଉ ଫ୍ରେଣ୍ଡସ୍, ଆଜି ମୁଁ ରଖୁଛି। ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ଦେଖାହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିପାରିବେ। ହଉ, ରହୁଛି, ଜୟ ଜଗନ୍ନାଥ।